ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟୁଛନ୍ତି ସାଧାରଣ ଲୋକ। ୫ ଦିନ ଭିତରେ ପ୍ରାୟ ୧ ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ନିଜ ସମସ୍ୟା ବିଷୟରେ ସିଧାସଳଖ ଗୁହାରି କରିଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଦିବ୍ୟାଙ୍ଗ ମହିଳା ଓ ଶିଶୁମାନେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟରେ ଭେଟୁଛନ୍ତି। କାହାକୁ ଆଶ୍ୱାସନା ଦେଉଛନ୍ତି ତ ଆଉ କାହାର ଦୁଃଖ ଶୁଣି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଉଥିବା ବେଳେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଥିବା ଜଣେ ଛଟି କମ୍ପ୍ୟୁଟର ଶିକ୍ଷକଙ୍କୁ ପାଣି ପିଆଇ ଅଧୈର୍ଯ୍ୟ ନ ହେବାକୁ ସାନ୍ତ୍ୱନା ଦେବାର ଦୃଶ୍ୟ ବେଶ୍ ଚର୍ଚ୍ଚିତ ରହିଛି।
ଲୋକଙ୍କର ସାମଗ୍ରିକ ବିକାଶ ହେବା ସହିତ ସେବା ହେବା, ଏ ପ୍ରକାର ଆଶା ରଖି ଲୋକମାନେ ନିଶ୍ଚିତ ଭାବରେ ଆଜି ସରକାରଙ୍କ ପାଖକୁ ଆସିଛନ୍ତି, ପାଖରୁ ସରକାରକୁ ଦେଖିବା ପାଇଁ ଚାହୁଁଛନ୍ତି। ଆମ ସରକାର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସରକାର ହେଇଥିବା କାରଣରୁ ସେମାନେ ଭଲ ପାଇବା ଏବଂ ଏଠି ଆଜି ବହୁ ସଂଖ୍ୟାରେ ସକାଳ 9ଟା ପାଖାପାଖିରୁ ସେମାନେ 7ଟା ପାଖାପାଖିରୁ ଆପଣ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟୁଛନ୍ତି ସାଧାରଣ ଲୋକ। ୫ ଦିନ ଭିତରେ ପ୍ରାୟ ୧ ଲକ୍ଷ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ନିଜ ସମସ୍ୟା ବିଷୟରେ ସିଧାସଳଖ ଗୁହାରି କରିଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଦିବ୍ୟାଙ୍ଗ ମହିଳା ଓ ଶିଶୁମାନେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟରେ ଭେଟୁଛନ୍ତି। କାହାକୁ ଆଶ୍ୱାସନା ଦେଉଛନ୍ତି ତ ଆଉ କାହାର ଦୁଃଖ ଶୁଣି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଉଥିବା ବେଳେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଥିବା ଜଣେ ଛଟି କମ୍ପ୍ୟୁଟର ଶିକ୍ଷକଙ୍କୁ ପାଣି ପିଆଇ ଅଧୈର୍ଯ୍ୟ ନ ହେବାକୁ ସାନ୍ତ୍ୱନା ଦେବାର ଦୃଶ୍ୟ ବେଶ୍ ଚର୍ଚ୍ଚିତ ରହିଛି।
ଲୋକଙ୍କର ସାମଗ୍ରିକ ବିକାଶ ହେବା ସହିତ ସେବା ହେବା, ଏ ପ୍ରକାର ଆଶା ରଖି ଲୋକମାନେ ନିଶ୍ଚିତ ଭାବରେ ଆଜି ସରକାରଙ୍କ ପାଖକୁ ଆସିଛନ୍ତି, ପାଖରୁ ସରକାରକୁ ଦେଖିବା ପାଇଁ ଚାହୁଁଛନ୍ତି। ଆମ ସରକାର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସରକାର ହେଇଥିବା କାରଣରୁ ସେମାନେ ଭଲ ପାଇବା ଏବଂ ଏଠି ଆଜି ବହୁ ସଂଖ୍ୟାରେ ସକାଳ 9ଟା ପାଖାପାଖିରୁ ସେମାନେ 7ଟା ପାଖାପାଖିରୁ ଆପଣ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ।